ପାଇଖାନାରୁ ନିର୍ଗତ ଦୂଷିତ ପାଣି ବ୍ୟକ୍ତିଗତ ଜମିକୁ ଛାଡ଼ିବାକୁ ବିରୋଧ କରିବାରୁ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରି ଲହୁଲୁହାଣ କରିଦେଲେ ପଡ଼ୋଶୀ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଗୋପପୁର ଗାଁର ସୁଶୀଳ ଦାସ ତାଙ୍କ ଜମି ଉପରକୁ ପଡ଼ୋଶୀ କୃଷ୍ଣଚନ୍ଦ୍ର ଦାସ ଓ ବଟକୃଷ୍ଣ ଦାସଙ୍କ ପାଇଖାନାର ଦୂଷିତ ପାଣିକୁ ବାରମ୍ବାର ଛାଡ଼ିବାକୁ ନେଇ ଅନେକବାର ଉଭୟ ପଡ଼ୋଶୀଙ୍କ ମଧ୍ୟରେ ଉଚ୍ଚବାଚ ହୋଇ ଆଜି କିନ୍ତୁ ଘଟଣା ଏତେ ଉଗ୍ର ରୂପ ନେଲା ଯେ ଏହି ଘଟଣାକୁ ସୁଶୀଳା ବିରୋଧ କରିବାରୁ ତାଙ୍କୁ ଏକ କାଠ ଫାଳିଆ ଦ୍ୱାରା ପଡ଼ୋଶୀ ବଟକୃଷ୍ଣ ଓ କୃଷ୍ଣଚନ୍ଦ୍ର ମୁଣ୍ଡକୁ ମାଡ଼ ମାରି ଫଟାଇ ଦେଇଥିଲେ।
ସୁଶୀଳା ଦାସ। ମୁଁ କାଲି ଗୁଅ ପାଣି ବୋଲି ଯାଇଥିଲି ବୁଲା କତିକି ଟିକେ ଆଇଲି, ହେଲେ କବାଟ ଦେଇକିରି ସେ ବୁଢ଼ୀ ଜଣେ ଶାଗ ଦୁଇଟା ଭାଜିଦେଲା, ପଖାଳ ଦୁଇଟା ଖାଇନି, ହେଲେ ସେ ଫୋପାଡ଼ି ଦେଲି। ସେମିତି ସକାଳୁ ସେ ଗୁଅ ଗନ୍ଧ ହେଉଛି। ମୁଁ କହିଲି ମୁଁ ଏତେ ଉପକାର କରିଥିଲି, ଆଉ କିଏ ଶୁଣନ୍ତି? ଅନ୍ତୁରି ନଗି ଔଷଧିଆ କାଠ କରିକି ଦେଇଥିଲି, ଏଣାଣି ଦେଇଥିଲି, କେମିତି ଜନ୍ମ ହେବ? ଆଜି ମୋତେ କି ଅବସ୍ଥା କରୁଛନ୍ତି। ଏତିକି କହିଲା ଗୁରୁ ମଞ୍ଜୁ ଯାଇକିରି କାଠ ଫାଡ଼ିଆରେ ପିଟି ଦେଲା, ପିଟିଛି ଚାରି ପାର ପାଞ୍ଚ ଘଇତା ପିଠିରେ ପଡ଼ିବନି। ବଟିଆର ଦାଣ୍ଡକୁ ମୁଁ ଗାଧେଇ ଯାଇଛି।
କିଏ କିଏ ମାଉସୀ ବାଡ଼େଇଲେ?
ବଟିଆର ଆଉ ବଟିଆ ମାଇପର ବାଡ଼େଇଛନ୍ତି।
ଗାଁ ଦାଣ୍ଡରେ ଅନେକ ସମୟରେ ସୁଶୀଳା ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗାଁ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
ନାଁ ଟିକେ କୁହନ୍ତୁ।
ତିଳୋତ୍ତମା ଦାସ।
କ'ଣ?
ମୁଁ ଖବର ପାଇଲି ଯେ, ଫୋନ୍ ପାଇଲି ଯେ ତମ ମାଆକୁ ମାରିକି ପକେଇ ଦେଇଛନ୍ତି ଯେଉଁ ଦାଣ୍ଡରେ, ଯେଉଁ ମୁଣ୍ଡ ଫଟେଇକି ପଡ଼େଇଛନ୍ତି, ବଟିଆର ଆଉ ମଞ୍ଜୁ ବାଡ଼େଇକି ଫଟେଇ ଦେଇଛି। ଆଉ ତୋ ମାଆକୁ ଯଦି ଦେଖିବା କଥା ଆସେ ଦେଖିବୁ। ଆଉ ଗାଁ ଲୋକ ସବୁ ମେଡ଼ିକାଲରେ ନେଇଯାଇଥିଲେ, ଆଉ ମୁଁ ସେ ଦେଖିବି ମେଡ଼ିକାଲରେ ଦେଖିଲା ବେଳକୁ ପଡ଼ିଛି। ମୋ ମାଆକୁ ଯେମିତି ନ୍ୟାୟ ମିଳୁ ଆଉ ଯେମିତି ସେ ତାଙ୍କର ଇଏ କରନ୍ତୁ।
ସିଏ ଆମ ଘରକୁ ଆସିଥିଲେ କୁଣ୍ଡ ଧରିକିନି ଗାଧୋଇବାକୁ। ତାପରେ ସେ କ'ଣ ଟିକେ ସମ୍ପା ଗୋଟା ତାଙ୍କର ଗୋଟା କ'ଣ ଘର ଜାଗା ବାଡ଼ି ବିଷୟରେ କ'ଣ ହେଇଛି, ସେ ସମ୍ପି ସମ୍ପିକି ଆମ ଘରକୁ ଗାଧୋଇବାକୁ ଯାଇଛନ୍ତି। ତାପରେ ତାଙ୍କ ଘରୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ପଛରେ ଆଇଛନ୍ତି। ତାଙ୍କ ସ୍ତ୍ରୀ ଠେଙ୍ଗା ଆସିକିରି ଆଗେ ଗୋଡ଼କୁ ପିଟି ଦେଇଛନ୍ତି। ବୁଢ଼ୀ ପଡ଼ିଗଲା। ପଡ଼ିଯିବା ସମୟରେ ତାପରେ ତା ମୁଣ୍ଡକୁ ବି ପିଟି ଦେଇଛନ୍ତି। ଯେତେବେଳେ ବ୍ଲଡ଼ ବୋଇଲା, ଫେଣି ଆଉ ପାର ଦୁଇ ପାର କଷିକିନି ପିଟିକିନି ସେ ସେଇଠୁ ତାଙ୍କ ସ୍ୱାମୀ ଡାକିଲା, ସେ କହିଲା ପଳେଇଆ ପଳେଇଆ। ସେ ସେଇଠୁ କ'ଣ କରିଛନ୍ତି, ପଳେଇ ଆସିଛନ୍ତି। ସେ ସ୍ୱାମୀ ସ୍ତ୍ରୀ ପଳେଇଗଲେ। ବୁଢ଼ୀ ତାର ଅଛାଟ ହେଇକିନି।
ଏହି ଖବର ପାଇ ସୁଶୀଳାଙ୍କ ବିବାହିତ ଝିଅ ପହଞ୍ଚି ନିଶ୍ଚିତ କୋଇଲି ପରେ ନିଶ୍ଚିତ କୋଇଲି ପୋଲିସ କୃଷ୍ଣଚନ୍ଦ୍ର ଓ ବଟକୃଷ୍ଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।